ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆମ କୁନି ପୁଅ ଏଇଠି ବସିଛି। କୁନି ପୁଅ, ହାଇ କରିଦିଅ, ନମସ୍କାର କରିଦିଅ, ନମସ୍କାର। ଏ ଦି ହାତକୁ ଯୋଡ଼ିକି ନମସ୍କାର କର। ନମସ୍କାର, ନମସ୍କାର। ତ କ'ଣ କରୁଛ ସମସ୍ତେ? କହିଦିଅ, କ'ଣ କରୁଛ ସମସ୍ତେ? ଭଲ ଅଛ ତ? ହଁ, ଭଲ ଅଛ ତ? ମୁଁ ବହୁତ ଭଲ ଅଛି କହିଦିଅ। ମୁଁ ବହୁତ ଭଲ ଅଛି କହିଦିଅ। ମୁଁ ବହୁତ ଭଲ ଅଛି। ତ ଆପଣମାନେ ଭଲ ଅଛନ୍ତି ତ? ତ ଆପଣମାନେ ଭଲ ଅଛନ୍ତି ତ? କହୁନୁ, କହ, ଆପଣମାନେ ଭଲ ଅଛନ୍ତି ତ? ହଁ, ହସିଦେଲ, ହସିଦେଲ। ଆଉ ଗୋଟେ ଫ୍ଲାଇଂ କିସ୍ ସମସ୍ତଙ୍କୁ ଦେଇଦିଅ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦିଅ। Flying kiss, flying kiss. Bye bye. ମୁଁ ଯାଉଛି ଏବେ ମୋ ନିତ୍ୟକର୍ମ ସାରିବି କହିଦେ। ନିତ୍ୟକର୍ମ ସାରିବି, ମୁଁ ଟିକେ ପାଠ ପଢ଼ିବି। ହଁ, ହଉ, ଚାଲ ଚାଲ। ଆମ କୁନି ପୁଅ ତାର ନିତ୍ୟକର୍ମ ସାରିବ ତାର ଟିକେ। ଆମ କୁନି ପୁଅ ଯୋଉଠି ତା ଦିଦି ପାଠ ପଢ଼ୁଥିଲା, ସେ ସେଇଠିକି ପଢ଼ିବ ବୋଲିକି ପଳେଇ ଆସିଛି। ଧନ, କୁନି ପୁଅ, କ'ଣ କରିବୁ ଏଇଠି? ପାଠ ପଢ଼ିବୁ ବସିକି? ଏଇଠି କିଏ ପଢ଼େଲ? ଏଇଠି ବସିକି କିଏ ପଢ଼େ? ହାଁ ଲୋ, ଶୋଇବୁ? ପାଠ ପଢ଼ିବୁ ପା କହିଲୁ ମତେ। ଦିଦି ପାଠ ପଢୁଛି, ମୁଁ ପଢ଼ିମି ତ କହିଲୁ ନା। ଏଇଟା କାହା ବହି? ଏଇଟା କାହା ବହି? ଦିଦିର। ମାଲୋ, ଦିଦିର ସବୁ ଭାଙ୍ଗିଯିବ ଲୋ, ଦିଦି ମାରିବ। କ'ଣ ଲୋ ବା ଏଟା ରବର? କ'ଣ କରିବୁ ଲୋ ରବର? ପାଠ ପଢ଼ିବୁ? ଆଉ କହିଲୁ A for, A for apple. ଶୁଣିବ, ପାଠ ପଢ଼ତେ ଆସିଛି କିନ୍ତୁ ପାଠରେ ନାଁ ଗନ୍ଧ ନାହିଁ ଓ ନାଁ ଗନ୍ଧ ନାହିଁ। ସେଟା କ'ଣ? ସେଟା କ'ଣ? ଆଇସ୍କ୍ରିମ୍। ସେ ଧରିଥାଉ କୁନି ପୁଅଟା। ଦିଦି କାଗଜ ଦେଇଛି ପାଠ ଲେଖି। ଦିଦି, ଦିଦି କି ପଢ଼ତେ ଆସିଲା, କହୁଛି ମାଉସୀ ସୁ। କୁନି ପୁଅ, ମୁଁ କ'ଣ କରିମି ଲୋ? ଶୋଇମି? ତୋର ମୋର ଶୋଇ ପଡ଼ିଆ। ଦିଦି ବି ଶୋଇବ। ଦିଦି ଡାକ ଶୋଇବ। ଏ ମାମା ଦିଦିର ହାପି ବାର୍ଥଡେ। ମାମା, ହାପି ବାର୍ଥଡେ to you. ଦେଖୁନା ମାମା, ଟୁ you ଲୋ ବାବା। ଆଉ ମାମା ଦିଦିର ଆଜି କ'ଣ ହେଲା କୁନି ପୁଅ? କ'ଣ ହେଲା ଆଜି କହିଦେନି? ହାପି ବାର୍ଥଡେ ଟୁ you କହିଦେ, କହିଦେ, କହିଦଉନୁ ମାମା ଦିଦି କି। ମାମା ନିନି ହାପି କହିଦେ, କହିଦେ ଟୁ you.
କହୁନୁ ଟୁ you କହିଦେ।
ମାମା ନିନି ହାପି ବାର୍ଥଡେ କହିଦେ। Happy birthday to you.
Chocolate ଦେମି।
ପା ଦେଇଦେ ମାମା ଦିଦି, ଗୋଟେ ପା ଦେଇଦେ। କ'ଣ କହିଲୁ? ଆଉ ଥରେ କହିଦେନି।
ହାପି ବାର୍ଥଡେ କହୁନୁ।
ହସୁଛି ବାବାରେ। ଆଜି କିଏ ହେଲା ମା? ଇଏ କିଏ ହେଲା ବା? ଇଏ କିଏ ହେଲା?
ଓ ମାମା ନିନି।
ମାମା ନିନିର ଆଜି କ'ଣ ଲୋ? ଆଁ?
ଇତି।
ଇଟି ନଗେଇଛି। ମାମା ଦିଦି ଆଜି କେମିତି ଦେଖାଉଛି ଲୋ? ୱାଓ ୱାଓ, ଟେଷ୍ଟି ଦେଖାଉଛି, ଟେଷ୍ଟି ଦେଖାଉଛି। ଆଉ ତାହେଲେ ଖାଇଦେ ଆଜି ଟିକେ, ଟେଷ୍ଟି ଦେଖାଉଛି, ଟିକେ ଖାଇଦେ।
ଦି ହାତ, ଦି ହାତ।
ଦି ହାତ, ଦି ହାତ। ମାମାର ଆଜି କିଛି କିନ୍ତୁ ହବନି, ଆଉ ଖାଲି ଡ୍ରେସ୍ ପିନ୍ଧିକି ବୁଲିଲା। ଆଉ ତ ହାପି ବାର୍ଥଡେ, କିନ୍ତୁ ତାଙ୍କର ଆଜି କିଛି ହବନି, କାହିଁକି ନା ତାଙ୍କ ମାନେ ତାଙ୍କ ଜେଜେମାଙ୍କର ଭଉଣୀଙ୍କର ଡେଥ୍ ହେଇଯାଇଛି, ତ ସେଥିପାଇଁ ଆଉ କିଛି କଲେନି। ତ ଘରେ ଜଷ୍ଟ ଏମିତି ପୂଜା, ମନ୍ଦିର ଯାଇକି ପୂଜା କରିକି, ଆଉ ଯେହେତୁ ସମସ୍ତେ ରହିଛନ୍ତି, ପାଳିଛନ୍ତି ମାଉସୀ, ସେଥିପାଇଁ କିଛି କରିନାହାନ୍ତି। ତ ଖାଲି ମାମା ଆସିକି ସମସ୍ତଙ୍କ ଘରେ ଟିକେ ଜୁହାର ହେଇକି, ଆଜି ଯେହେତୁ ଜନ୍ମଦିନ, ମନ୍ଦିର ଯାଇକି ପୂଜା କରିକି ପଳେଇ ଆସିଛି। ଆଉ ଘରେ କିଛି ହେବନି। ଆଉ ମାମା କେତେ ଖୁସି ହେଉଥିଲା, ମାନେ ଘରେ ସବୁ ସେଲିବ୍ରେସନ୍ ହେଇଥାନ୍ତା, ତ କିଛି ହେବନି। ସେ ଖାଲି ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ଜୁହାର ହେଇକି ମନ୍ଦିର ଯାଇକି ପଳେଇ।
ଏମିତି। ଆଉ ବର୍ଷା ବି ଆସିଲାଣି କେତେ ଜୋରସେ, ଆପଣମାନଙ୍କୁ ଦେଖ ତ ସେ ପୁରା ବର୍ଷା ଆସିଲାଣି। ପୁରା ଜୋରସୋରରେ ପୁରା ବର୍ଷା ଆସିଛି। ଏତି ଜୋରରେ ବର୍ଷା ପୁରା ଆସିଲାଣି, ପାଗ ପୁରା। ଏଇଟା କ'ଣ ବନେଇଥିଲ ଧନ? ବାବା ବନେଇଛୁ। ଆଉ ବାବା ଏଇଟା କ'ଣ? ଓହୋ, ବାବା ଚନ୍ଦନ ଲଗେଇଛି ଏଇଟା। ତ ଦେଖନ୍ତୁ, ତା ବାବାର ଏଇଟା ଆଖି, ଏଇଟା ନାକ, ଏଇଟା ଉଠ, ଏଇଟା କାନ, ଏଇଟା ହେଉଛି, ଏଇଟା କ'ଣ ଧନ? ହାତ। ଆଉ ଏଇଟା ତାଙ୍କ ଗୋଡ଼। ଆଉ ଏଇଟା ହେଲା ତାଙ୍କର ଡ୍ରେସ୍ ପିନ୍ଧିଛନ୍ତି। ଆଉ ଏଇଠି ତା ବାବା ହେଲା ଚନ୍ଦନ ଲଗାଇ ବୋଲି ଧନ ଚନ୍ଦନ ଲଗେଇ ଦେଇଛି।
ଆଉ ତାଙ୍କର ଆଉ ଟିକେ।
ନିଜେ ଦେଖନ୍ତୁ କେମିତି କାର୍ଟୁନ୍ ଭଳିଆ ବନେଇଛି। କ'ଣ ବନେଇଛି ତାର। ଆଉ ଏ ବାବା, ଇଏ ମାମା, ଆଉ ଇଏ ଏଇଟା କ'ଣ ବନଉଛି? ଏଇଟା କାହାର ବନଉଛି? ଏଇଟା କାହାକୁ ବନଉଛି? ତୋର। ବଦମାସି ହୁଅନି କୁନି ପୁଅ, ବଦମାସି ହବନି। ଦିଦି ଲେଖୁଛି, ଡ୍ରଇଂ କରୁଛି। ଫାଇନାଲି ଗାଧେଇକି ଆସିସାରିଲୁଣି। ଆଉ ପିଉ ଏଠି ବସିକି ମୋବାଇଲ ଦେଖୁଛି।
ପୁଅ ଯାଇଛି ଗାଧେଇ।
ପୁଅ ଯାଇଛି ଗାଧେଇଛି, ଝିଅ ବି ଗାଧେଇ ନାହିଁ। ଦି ଜଣ
ଆପଣମାନେ ସମସ୍ତେ କ'ଣ କରୁଛନ୍ତି ନିହାତି କମେଣ୍ଟସ୍ କରିବେ। ଆମେ ଦି ଭଉଣୀ ଏବେ ଜଷ୍ଟ 12ଟା ହେଲା ଗାଧେଇକି।
ଦେଖନ୍ତୁ, ଟାଇମ୍ ଆସି କେତେଟା ହେଲାଣି।
ତ 12ଟା ହେଲା ମାତ୍ର, ସକାଳୁ ହେଇଛି ଦି ଭଉଣୀ 12ଟା ବେଳୁ ଗାଧେଇ ସାରିଲୁ।
ଆମେ କେତେ କାମ କରିକି ଏଇଖିଣା ଗାଧେଇଲୁ।
12ଟା ହେଲା, ସବୁ ନିତ୍ୟକର୍ମ ସାରିଲି ଘରେ।
ମୋ ମା ଦେଖିକି ଅନଉଛି କି କ'ଣ କାମ କରୁଛନ୍ତି ଆମେ ଦି ଭଉଣୀ। କି କାମ କରୁଛୁ କହୁନୁ ଟିକେ।
ସେତିକି କାମରେ 12ଟା ହେଇଗଲା। ତ ମୁଁ ଭାବୁଥିଲି ଟିକେ ଆଜି ଲେଟ୍ରେ ଗାଧେଇବି, କାରଣ ଥଣ୍ଡା ହେଇଯାଇଛି, କିନ୍ତୁ 12ଟା ବେଳେ ଗାଧେଇ ପଡ଼ିଲି।
ପିଉ ଆକ୍ଚୁଆଲି ତା ସାଙ୍ଗ ସହିତ ବସିକି କଥା ହେଉଥିଲା। ମୁଁ ଆକ୍ଚୁଆଲି ଝିଅକୁ ନେଇ ପଢ଼ଉଥିଲି। ଆଉ ପଢ଼େଇ ସାରିଲା ପରେ ଆସିଲି, ତାକୁ ଟିକେ ଖୁଆଇଲି, ବିସ୍କୁଟ୍ ସକାଳେ ଖାଇଥିଲା। ତ ଖାଇସାରିଲା ପରେ ତାପରେ ଟିକେ ଘର ବାର ଖରକିଲି। ତାପରେ ଯାଇକି ଗାଧେଇକି ଆସିଲି, ଲୁଗା ଧୋଇକି ଗାଧେଇକି ଆସିଲି। ପୁଣି ଲୁଗା ନେଇକି ଶୁଖେଇକି ଗଲି। ଦେଖନ୍ତୁ କେତେ ଝାଳ
ତ ଫ୍ରେଣ୍ଡସ୍, ଆମେ ଦି ଭଉଣୀ ଏକା ଦେଖାଯାଉଛୁ କି ନାହିଁ? ଟିକେ ତ ମିଶୁଥିବ, କିନ୍ତୁ ଲୋକମାନେ କୁହନ୍ତି ଟିକେ ବି ଆମେ ଦି ଭଉଣୀ ମିଶୁନୁ, ସେଇଟା ମନକୁ ବହୁତ ଦୁଃଖ ଦିଏ, କଷ୍ଟ ଦିଏ। ତ ସେ ଟିକେ ମୋଟା, ମୁଁ ଟିକେ ପତଳା।
ହେ ଭଗବାନ, ମୋତେ ଏତେ କଥା କହୁଛନ୍ତି। ମୁଁ ଆଗରୁ ପୁରା ପତଳା ଥିଲି।
କିନ୍ତୁ ଫେସ୍ଟା ଟିକେ ମିଶୁଛି କି ନାହିଁ ନିହାତି କମେଣ୍ଟ।
ମୁଁ ଆଗରୁ ବହୁତ ପତଳା ଥିଲି, କିନ୍ତୁ ଏବେ ମୋଟା ହେଇଗଲି। ମୁଁ ଜାଣିପାରୁନି ମୁଁ କେମିତି ମୋଟା ହେଇଯାଉଛି, କିନ୍ତୁ ଖାଉଛି କମ୍। ଖାଉଛି କି ବେଶୀ ଖାଉଛି?
ଖାଉଛି ମାତ୍ର ଏତିକି।
ହଁ, ଏତିକି ତୁ ଆଉ ଟାଉଟୁ।
ମାନେ ନାଇଁ, ଖାଉଛି ମାନେ ଆମେ ଯେତିକି ଖାଉଛୁ ସେତିକି ଖାଉଛି, ହେଲେ କିନ୍ତୁ ଥାଇରଏଡ଼ ଅଛି ବୋଧେ ଟିକେ, ଥଣ୍ଡାଟା ସବୁବେଳେ, ସେଥିଲାଗି ଟିକେ ମୋଟା ହେଇଯାଉଛି।
ତାଙ୍କଠାରୁ ବି ମୁଁ ଆହୁରି କମ୍ ଖାଉଛି।
ହୁଁ, ଆମଠାରୁ ବି ସେ କମ୍ ଖାଉଛି, କିନ୍ତୁ ପତଳା। ମୋଟା ଲୋକ ହିଁ ବେଶୀ କମ୍ ଖାଆନ୍ତି, ଜାଣିଛୁ ନା? ସବୁ ଜିନିଷରେ ଯେତେ ମୋଟା ମୋଟା ଲୋକ, ଟିକେ ଫ୍ୟାଟ୍ ଲୋକ ଗୁଡ଼ା ସବୁବେଳେ ଅଳ୍ପ ଜିନିଷ ହିଁ ଖାଆନ୍ତି।
ତ ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ବି ଖାଇନାହିଁ, ଜଷ୍ଟ।
ତା ବୋଲି ପତଳା ଲୋକ ଏତେ ଖାଆନ୍ତିନି, ମୁଁ ତ ଏତେ ଖାଏନି।
ରାଗି ଯାଉଛି।
ତା ବୋଲି ମୁଁ ଏତେ ଖାଏ।
ନା, ତୁ ଖାଉନା, କିନ୍ତୁ ତଥାପି ଖାଉନା ଆଉ ତ ହଉନା। ମୁଁ ତ ଯାହା ଖାଏ ତୁ ବି ସେଇଆ ଖାଉ, କାହିଁ ତୁ କାହିଁ ହଉନା? ତୁ ସବୁବେଳେ ମୋ ଉପରେ ଯୋଉ କହିବ କି ତୁ ଏତେ ଏତେ କାହିଁ ମୋଟା ହେଇଯାଉଛୁ, ମୋ ଦେହରେ ଟିକେ ଦେ। ମୁଁ କହୁଛି ନେଇଯା, ତୋ ଦେହଟା ମୋତେ ଦେଇଦେ, ମୋତେ।
ପତଳା ହେଇଗଲିଣି ନା।
ଚାଲନ୍ତୁ, ଆଉ କହୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ସମସ୍ତେ ଏଠି ବସିକି ଖେଳୁଛନ୍ତି ଆଉ ଦି ସାଙ୍ଗ ଏଠି କ'ଣ ବା ସମୁ କୁଆଡ଼େ ହେଲା ଲୋ? ସମୁ କୁଆଡ଼େ ହେଲା? ତମେ ସବୁ ଅଛ। ହେଲାଣି ଆଉ ତ ଚାଲନ୍ତୁ ଟିକେ ଠାକୁରଙ୍କୁ ଜୁହାର ହବ। ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। କ'ଣ ସବୁ ଭଲ ନା? ଭଲ। କିନ୍ତୁ କାଲି ରାତି 3ଟା ପାଖରୁ ମୁଁ ଟିକେ ଶୋଇନି, କାହିଁକିନା ମୁଁ ଦ୍ୱିପହରେ ଟିକେ ଶୋଇପଡ଼ିଥିଲି ଖାଇ ଦେଇକି ଅଳ୍ପ ଦୁଇଟା। ଆଉ କିଛି ଭିଡ଼ିଓ କରିହେଲାନି, କାହିଁକିନା କାଲି ରାତି 3ଟା ପାଖରୁ ମୋ ଝିଅର ପୁରା କାନ ଟାଣିଲା ଯେ କାନ ପୁରା ବଥା ହେଇଗଲା। ସେ ଜମା ଶୋଇଲାନି କି ମୋତେ ଶୋଇତେ ଦେଲାନି। ଆଉ ଯେହେତୁ ଝିଅର ହେଲା ମାନେ ମାଆମାନଙ୍କର ମନ ଦୁଃଖ, ମୁଁ ସେମିତି କାନ୍ଦିଲି। ଆଉ ଠାକୁରଙ୍କ ନାଁ ଧରିକି ତା ପାଖରେ ଯେଉଁ କାନର ମେଡ଼ିସିନ ଥିଲା, ସେ କାନ ମେଡ଼ିସିନ ପକେଇଲି। ତା ଟିକେ କାନ ଆଗଥର ବି ସେମିତି କାନ ବିନ୍ଧିଥିଲା, ମାନେ ରାତି ସାରା ଶୋଇଲାନି। ଆଉ କାଲି ରାତି 2:30 3ଟା ପାଖରୁ ପୁରା ଶୋଇଲାନି ଯେ ଜମା ଶୋଇଲାନି। ମେଡ଼ିସିନ ପକେଇଲାରୁ 4:30 5ଟା ବେଳେ ଶୋଇଲା। ମୁଁ ଟିକେ ଶୋଇଲି, ସେଥିପାଇଁ ଦ୍ୱିପହରେ ଖାଇଦେଇକି ଶୋଇପଡ଼ିଛି। ଆଉ ଜମାରୁ କିଛି ଭିଡ଼ିଓ ବି କରିନଥିଲି। ଆଉ ସନ୍ଧ୍ୟା ଦେଖନ୍ତୁ ହେଇଗଲାଣି। ତ ଚାଲନ୍ତୁ ଟିକେ ଠାକୁରଙ୍କୁ ଜୁହାର ହେଇକି ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଟାଇମ୍ ବି ଆସିକି 6ଟା ବି ହେବନି। ତ ଚାଲନ୍ତୁ ଯିବା। କ'ଣ ହେଲା, କ'ଣ ହେଲା, ସମସ୍ତେ କ'ଣ ହେଲା? ଏତେ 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 କଥା କ'ଣ ପାଇଁ? ହସ କାହିଁ ଚାଲିଛି?
ମାନେ ବାପାକୁ ଆଜି ତୁ ବିଲେଇ କରିଦେଲୁ। ମାନେ ବିଲେଇ କି ବାପା କଲୁ ନା ବାପାକୁ ବିଲେଇ କଲୁ, ସେଟା କହ। ମା, ତୁ ଏମିତି କରିଦେଲୁ। ଆଉ କୁନି ପୁଅ, ସବୁ ଭଲ ନା ଲୋ? ଖାଲି ମୋବାଇଲ ଦେଖୁଛୁ କ'ଣ? ମୋବାଇଲ କଣ ପାଇଁ ଦେଖୁଛୁ? କଣ ପାଇଁ ମୋବାଇଲ ଦେଖୁଛୁ? କଣ ପାଇଁ ମୋବାଇଲ ଦେଖୁଛୁ? କଣ ପାଇଁ ମୋବାଇଲ ଦେଖୁଛ? କଣ ପାଇଁ ମୋବାଇଲ ଦେଖୁଛ?
ଟିକେ
ହଁ।
ଚା ସହିତ ଟିକେ ନମକିନ କିଛି କରିଦଉନ।
କ'ଣ କରିବା?
ଚାଲ।
ଭାଉଜ ଆଜି ଆମ ପାଇଁ କ'ଣ ରେସିପି କରୁଛି?
ଭାଉଜର କାଲି ହଉଛି ସ୍ପେଶାଲ ଦିନ, ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଭାଉଜ ଆମକୁ କାଲି ଛିନଛତ୍ର କରିଦେବ, ଆପଣମାନେ ଏଇ ଭିଡ଼ିଓରେ ଦେଖିଥିବେ। କାଲି ଭିଡ଼ିଓ ତ ନିହାତି ହେବ। ଆଜିର ଭିଡ଼ିଓ ତ ଆଜି ଏବେ ଏଣ୍ଡ କରିଦେବୁ, ପୁଣି କାଲି ଷ୍ଟାର୍ଟ କରିବୁ। ଭାଉଜର ବାର୍ଥଡେ କାଲି କେମିତି ମସଲା କୋଲ୍ଡ ଡ୍ରିଙ୍କସ୍, ମସଲା ପାମ୍ପଡ଼ ସବୁ ଇଚ୍ଛା ହେଲାଣି ଖାଇବାକୁ।
ଜଲଜିରା ଟିକେ ପକେଇଦେଲେ ହେଇଗଲା ମସଲା।
ଲେମନ ଟିକେ ପକେଇ ଦେଇକି ପିଇଦେବା, ସେଇଗଲା।
ହେଇଗଲା।
ମସଲା ପାମ୍ପଡ଼, ମସଲା ପାମ୍ପଡ଼ ତିଆରି କରିଦେବା ସବୁ ଘରେ।
ହଉ, ତ କାଲି କ'ଣ ହବ ତ ଆପଣମାନେ ଫାଇନାଲି କାଲି ହିଁ ଦେଖିବେ। ଫ୍ରେଣ୍ଡ କରୁଛୁ ତ ରହୁଛି। ଜୟ ଜଗନ୍ନାଥ।